ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ବିଜେପି ଜାତୀୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଓ କାର୍ଯ୍ୟକାରିଣୀର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରୁଛନ୍ତି। ଖାସ୍ କରି ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଓ ଗୁଜରାଟ ବିଧାନସଭା ନିର୍ବାଚନ ଏଜେଣ୍ଡାରେ ଆଗରେ ରହିଛି। ଏହି ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାକୁ ଦଳ ସଂକଳ୍ପ ନେଇଛି। ସେହିପରି 2019ରେ ଓଡ଼ିଶାରେ ପଦ୍ମ ଫୁଟାଇବା ଚକ୍କରରେ ରହିଛି ବିଜେପି। ଏସବୁ ବିଷୟ ବ୍ୟତୀତ ଦେଶର ସାମ୍ପ୍ରତିକ ରାଜନୈତିକ, ଆର୍ଥିକ ଏବଂ ସାମାଜିକ ପ୍ରସଙ୍ଗ ଉପରେ ବୈଠକରେ ଚର୍ଚ୍ଚା ହୋଇପାରେ। କାର୍ଯ୍ୟକାରିଣୀ ଶେଷରେ ରାଜନୈତିକ ଚିଠା ପ୍ରସ୍ତାବରେ କ'ଣ କୁହାଯାଉଛି ତା ଉପରେ ନଜର ରହିଛି।
मजबूती के साथ, सुशासन और विकास के संकल्प के साथ आगे बढ़ रही है और निश्चित तौर से उड़ीसा में भी विकास और सुशासन का जो नरेंद्र मोदी जी के, अमित शाह जी के नेतृत्व में रथ आगे बढ़ रहा है, वो आगे बढ़ाने का संकल्प और मजबूत किया जाएगा। निश्चित तौर से भारतीय जनता पार्टी का सुशासन और विकास का रथ तेजी के साथ आगे बढ़ रहा है। देश के सभी कोनों में भाजपा का कमल खिलेगा।
ପ୍ରତ୍ୟେକ ବର୍ଷ ଯେଉଁ ଯେଉଁ ନୂଆ ଯୋଜନା ହେଇଛି, ସେ ଯୋଜନାର ସଫଳ ରୂପାୟନ ହେଇଛି ନା ନାହିଁ, ତଳେ ପହଞ୍ଚିଛି ନା ନାହିଁ, ଏବଂ ଧାଡ଼ିରେ ଲକ୍ଷ୍ୟ ହେଲା ଧାଡ଼ିରେ ଛିଡ଼ା ହେଇଥିବା ଶେଷ ବ୍ୟକ୍ତି, ଯାହା ମୁହଁରେ ନିରାଶା ଅଛି, ଯାହା ମୁହଁରେ ହସ ନାହିଁ, ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ଯାହା ପାଖରେ ଯୋଜନାର ସ୍ୱାଦ ପହଞ୍ଚି ନାହିଁ, ସେ ବ୍ୟକ୍ତି ପାଖକୁ ପହଞ୍ଚିବାଟା ହିଁ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଧିବେଶନର ସବୁଠାରୁ ବଡ଼ ଆହ୍ୱାନ ହେଲା ଧାଡ଼ିରେ ଛିଡ଼ା ହେଇଥିବା ଶେଷ ବ୍ୟକ୍ତି, ଯେଉଁ ବ୍ୟକ୍ତି ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ଯାହାର ବାପ ମଧ୍ୟ ଛିଡ଼ା ହେଇଥିଲା ପାଇଲା ନାହିଁ, ଯାହାର ଅଜା ମଧ୍ୟ ଛିଡ଼ା ହେଇଥିଲା ପାଇଲା ନାହିଁ, ସେ ବ୍ୟକ୍ତି ପାଖରେ ସ୍ୱାଧୀନତାର ସ୍ୱାଦ ଏବଂ ଯୋଜନାର ସ୍ୱାଦ ପହଞ୍ଚିବାଟା ହିଁ ଆମର ଲକ୍ଷ୍ୟ।
अभी तो जीत की बात है और आने वाले समय में अभी भारतीय जनता पार्टी अन्य प्रदेशों पर ध्यान लगा रही है। कोई मुद्दे नहीं भुलाए गए हैं, सभी मुद्दों पर ध्यान है, लेकिन समय के साथ। आने वाला समय उड़ीसा में भारतीय जनता पार्टी।